ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଷୟରେ କହିବି। ତ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ ବହୁତ ବଢ଼ିଲାଣି, ଇଣ୍ଡିଆରେ ବହୁତ ବଢ଼ିଲାଣି। ମିଲିୟନ୍ସ ଅଫ୍ ଟୁରିଷ୍ଟ, ଲକ୍ଷ ଲକ୍ଷ ଟୁରିଷ୍ଟ ଫରେନ୍ ଟ୍ରାଭେଲ୍ କଲେଣି ଆଉ ଇଣ୍ଡିଆ ଭିତରେ ବି ଟ୍ରାଭେଲ୍ କଲେଣି। ଯଦି ଆପଣ ଏଇ ଟାଇମ୍ରେ ଓଡ଼ିଶା ଭିତରେ ବଡ଼ ସିଟିରେ, ଓଡ଼ିଶାରେ ଯେମିତିକି ଆପଣଙ୍କର କଟକ, ଭୁବନେଶ୍ୱରରେ, ବେଟର୍ ହେବ ଭୁବନେଶ୍ୱରରେ ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ start କରିବେ, ତ ଆପଣ ବହୁତ ଜଲ୍ଦି ଆର ପ୍ରଫିଟ୍ ଭଲ ପାଇପାରିବେ। ତ କାରଣ ଏଥିରେ ପ୍ରଫିଟ୍ କେମିତି ବହୁତ ଭଲ ପ୍ରଫିଟ୍ ପାଇବେ? ତ ମିନିମମ୍ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ପାଖରୁ, ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ପାଖରୁ ଆପଣ 20,000ରୁ ଲକ୍ଷେ ଟଙ୍କା ପ୍ରଫିଟ୍ ପାଇପାରିବେ। ଡିପେଣ୍ଡ କରେ କେଉଁ ଲୋକେସନ୍, କେଉଁ ଟାଇପ୍ର ପ୍ୟାକେଜ୍, କେଉଁ କଣ୍ଟ୍ରି ଡିପେଣ୍ଡ କରେ। ଆଉ ଯଦି ଇଣ୍ଡିଆ ଭିତରେ ଆପଣ ଇଣ୍ଡିଆ ଭିତରେ କରୁଛନ୍ତି, ଡୋମେଷ୍ଟିକ୍ ପ୍ୟାକେଜ୍ ସେଲ୍ କରୁଛନ୍ତି, ତାହେଲେ 5,000ରୁ 20,000 ଟଙ୍କା ଭିତରେ ଆପଣ ପ୍ରଫିଟ୍ ପାଇବେ। ତ ମନେ ରଖନ୍ତୁ, ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଟୁର୍ ଟ୍ରାଭେଲ୍ କରୁଛନ୍ତି, ଆପଣ 20,000ରୁ ଲକ୍ଷେ ଟଙ୍କା ପାର୍ ଟୁରିଷ୍ଟ ପ୍ରଫିଟ୍ ପାଇବେ, କମିଶନ ପାଇବେ। ଯଦି ଆପଣ ଇଣ୍ଡିଆ ଭିତରେ କରୁଛନ୍ତି, ଡୋମେଷ୍ଟିକ୍ ଟୁରିଷ୍ଟରେ କାମ କରୁଛନ୍ତି, ତାହେଲେ ଆପଣ 5,000ରୁ 20,000 ପାର୍ ଟୁରିଷ୍ଟ ପ୍ରଫିଟ୍ ପାଇବେ। ଯଦି ଆପଣ ହିସାବ କରିଦେବେ, ଯଦି ଆପଣ 1000 ଟୁରିଷ୍ଟ, 1000 ଟୁରିଷ୍ଟ ବର୍ଷକୁ ପଠାଇଲେ, ତାହେଲେ ଆପଣ କେତେ ପଇସା ପାଇପାରିବେ, ଆପଣ କାଲକୁଲେଟ୍ କରିଦିଅନ୍ତୁ। ଠିକ୍ ଅଛି? କାରଣ ଇଣ୍ଡିଆର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଖରେ ପଇସା ଆସିଲାଣି, ଲୋକଙ୍କ ପାଖରେ ପଇସା ଅଛି, ଲୋକମାନେ ଟ୍ରାଭେଲ୍ କଲେଣି, ବୁଲିଲେଣି। ଆଉ ଅଲ୍ ଓଭର୍ the India ବହୁତ ସାରା ଏୟାରପୋର୍ଟସ୍ ବନିଲାଣି ଆଉ ବହୁତ ସାରା ଏୟାର କନେକ୍ସନ୍ ହେଇଗଲାଣି, ଏୟାରପୋର୍ଟସ୍ ଏୟାର କନେକ୍ସନ୍ ହେଲାଣି। ଆଉ ଇଣ୍ଡିଆନ୍ ସିଟିଜେନ୍କୁ ବହୁତ ସାରା ଦେଶମାନେ ଇଜିଲି ଭିଜା ପ୍ରୋଭାଇଡ଼ କରୁଛନ୍ତି, ଇ ଭିଜା ଦେଉଛନ୍ତି, ଭିଜା ଅନ୍ ଆରାଇଭାଲ୍ ଦେଉଛନ୍ତି, ଏସବୁ ଦେଉଛନ୍ତି। ତ ମୋର ଟ୍ରାଭେଲ୍ ଆଣ୍ଡ ଟୁର୍ ବିଷୟରେ ଜାଣିବା ପାଇଁ ହେଲେ ଆପଣ ମୋର, ମୁଁ ଆଗରୁ କହିଥିଲି, ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍ ଆଉ ଗୋଟେ ସାଇଟ୍ ଅଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦ ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍। ତ ସେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇ ଚ୍ୟାନେଲରେ ଯାଇକି ବେଶୀରୁ ବେଶୀ ଆପଣ ଇନଫର୍ମେସନ୍ ପାଇପାରିବେ ଟ୍ରାଭେଲ୍ ବିଷୟରେ, ହୋଟେଲ ଆଣ୍ଡ ଟ୍ରାଭେଲ୍ ବିଷୟରେ। ତ ଆପଣମାନଙ୍କ ପାଖରୁ ବହୁତ ମୋତେ ଇନକ୍ୱାରିଜ୍ ଆସୁଛି କି ଟ୍ରାଭେଲ୍ ବିଜନେସ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କେତେ କ'ଣ ଖର୍ଚ୍ଚ ଆସିବ। ଟ୍ରାଭେଲ୍ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ଲାଇସେନ୍ସେସ୍ ବନେଇବାକୁ ପଡ଼ିବ, ସାର୍ଟିଫିକେସନ୍ ବନେଇବାକୁ ପଡ଼ିବ, ଆଉ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ନ୍ୟୁ ଦିଲ୍ଲୀରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଟୁରିଜିମ୍ ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ବହୁତ ସାରା ଲାଇସେନ୍ସ ବାହାର କରିବାକୁ ପଡ଼ିବ ଆଉ ଟୁରିଜିମ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ, ସେଥିରେ ମେମ୍ବରସିପ୍ ନେବାକୁ ପଡ଼ିବ। ଆଉ ଆପଣଙ୍କର ଟ୍ରାଭେଲ୍ ଟୁର୍ ଅପରେଟର୍ସ, ତାଙ୍କର ଅଲଗା ଅଲଗା ଆସୋସିଏସନ୍ ଅଛି, ଓଡ଼ିଶାରେ ଅଛି, ଦିଲ୍ଲୀରେ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଅଛି। ତ ଆପଣଙ୍କୁ ଅଲଗା ଅଲଗା ଟ୍ରାଭେଲ୍ ଆସୋସିଏସନ୍ରେ ଆପଣଙ୍କୁ ମେମ୍ବରସିପ୍ ନେବାକୁ ପଡ଼ିବ। ଠିକ୍ ଅଛି? ତ ଯଦି ଆପଣ ଏ ଲାଇସେନ୍ସ ହେଇଗଲା, ତାପରେ ଆପଣଙ୍କୁ ଗୋଟେ ଭଲ ୱେବସାଇଟ୍ ବନେଇବାକୁ ପଡ଼ିବ। ୱେବସାଇଟ୍ ଆପଣ ବୁକିଂ ଆସିବ, ସେଥିପାଇଁ ଭଲ ରେସ୍ପନ୍ସିଭ୍ ୱେବସାଇଟ୍, ଟ୍ରାଭେଲ୍ ୱେବସାଇଟ୍ ବନେଇବାକୁ ପଡ଼ିବ। ୱେବସାଇଟ୍ ବନେଇଲା ପରେ ଆପଣଙ୍କୁ ଓଡ଼ିଆରେ, ହିନ୍ଦୀରେ ଆଣ୍ଡ ଇଂଲିଶରେ ତିନିଟା ଲାଙ୍ଗୁଏଜରେ ପ୍ରୋଫାଇଲ୍ ବନେଇବାକୁ ପଡ଼ିବ। ପ୍ରୋଫାଇଲ୍ ବନେଇକି ଆପଣଙ୍କୁ ୱେବସାଇଟ୍ରେ ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ସାଇଟ୍କୁ ଆଣ୍ଡ ଆପଣଙ୍କ କମ୍ପାନୀକୁ ପ୍ରମୋଟ୍ କରିବାକୁ ପଡ଼ିବ। ତ ଆପଣ ଯଦି ଓଡ଼ିଶା ଭିତରେ ଅଛନ୍ତି, ଭୁବନେଶ୍ୱରରେ ଅଫିସ୍ ଅଛି, କଟକରେ ଅଫିସ୍ ଅଛି, ତ ଅଲ୍ ଓଭର୍ ଓଡ଼ିଶାରେ ଆପଣ ପ୍ରମୋଟ୍ କରିବେ, ଆପଣଙ୍କ ୱେବସାଇଟ୍କୁ ପ୍ରମୋଟ୍ କରିବେ, ଆପଣଙ୍କ ପ୍ୟାକେଜ୍ ଟୁର୍କୁ ପ୍ରମୋଟ୍ କରିକି ଧୀରେ ଧୀରେ ଟୁରିଷ୍ଟ ଆସିବେ, କ୍ଲାଏଣ୍ଟସ୍ ଆସିବେ। ତ ଆପଣଙ୍କୁ ତାଙ୍କୁ ପ୍ରମୋଟ୍ କରିକି ତାଙ୍କୁ ଆପଣ ବାହାରକୁ ପଠାଇବେ କିମ୍ବା ଇଣ୍ଡିଆ ଭିତରେ ତାଙ୍କୁ ବୁଲେଇବା ପାଇଁ ପଠାଇବେ। ତ ଏଇ ଯେ ଆକ୍ଟିଭିଟିଜ୍ ହେବ, ଆ ପାଇଁ ଆପଣଙ୍କୁ ଗୋଟେ ଦୁଇଟା ଷ୍ଟାଫ୍ ରଖିବାକୁ ପଡ଼ିବ, ଆପଣ ନିଜେ ହ୍ୟାଣ୍ଡେଲ୍ କରିପାରିବେ? ତ ଏଥିପାଇଁ ଯାହା ବି ଲାଇସେନ୍ସ ଦରକାର ପଡ଼ିବ, ଟ୍ରେନିଂ ଦରକାର ପଡ଼ିବ, ଲାଇସେନ୍ସ ଦରକାର ପଡ଼ିବ, ତ ଆପଣଙ୍କୁ ମାର୍କେଟିଂ ଦରକାର ପଡ଼ିବ। ଯେମିତିକା ଆପଣ ଏକ୍ଜାମ୍ପଲ୍, ଆପଣଙ୍କର ଅଫିସ୍ ଅଛି ଭୁବନେଶ୍ୱର, ଆପଣ ଅଫିସ୍ ଖୋଲିଲେ ତ ଆପଣ 10ଟା ଡେଷ୍ଟିନେସନ୍କୁ ପଠାଇବେ, ଟୁରିଷ୍ଟ ପଠାଇବେ। ଆପଣ ଫାର୍ ଇଷ୍ଟରେ ପଠାଇବେ, ଯେମିତିକା ଥାଇଲାଣ୍ଡ ପଠାଇବେ, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ଭିଏତନାମ, ଲାଓସ୍, କାମ୍ବୋଡ଼ିଆ, ଫିଲିପିନ୍ସ, ଚାଇନା। ଏ ଯେ ହେଲା hot destination in the Far East। ଠିକ୍ ଅଛି? ତ ଆଉ ଥରେ କହିଦେଉଛି କେଉଁଠି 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 ଆପଣ ପଠାଇ ପାରିବେ in the Far East, eastern part of ଇଣ୍ଡିଆରେ। ଥାଇଲାଣ୍ଡ ହେଲା ବଡ଼, ଫାର୍ଷ୍ଟ ହେଲା Thailand, Malaysia, Indonesia, Vietnam, Laos, Singapore, Philippines, then Cambodia, Malaysia, Indonesia, ଏଇସବୁ ଦେଶକୁ ପଠାଇ ପାରିବେ। ଯଦି ଆପଣ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିକୁ ପଠାଇବା ପାଇଁ ଚାହାନ୍ତି, ସେଣ୍ଟ୍ରାଲ ଏସିଆରେ ଆସିଲେ ଆପଣଙ୍କର ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ ଆଣ୍ଡ ଆର୍ମେନିଆ, ଜର୍ଜିଆ, ଏସବୁ କଣ୍ଟ୍ରିକୁ ପଠାଇ ପାରିବେ। କାରଣ ଏଇସବୁ କଣ୍ଟ୍ରିରେ easily e visa, visa on arrival ମିଳୁଛି। ତ ଆପଣ ଓଡ଼ିଶାର ଟୁରିଷ୍ଟକୁ ପଠାଇ ପାରିବେ। ଆଉ ଆପଣଙ୍କର ମିଡ଼ିଲ୍ ଇଷ୍ଟରେ ଦୁବାଇ ହେଲା ହଟ୍ ଏରିଆ। ଦୁବାଇରେ ହେଲା ଦୁବାଇ ପଠାଇ ପାରିବେ in the Middle East, then Egypt ପଠାଇ ପାରିବେ, ଦେନ୍ ଆପଣ ଆଫ୍ରିକାରେ କେନିଆ ପଠାଇ ପାରିବେ, ସାଉଥ ଆଫ୍ରିକା ପଠାଇ ପାରିବେ। ଆଣ୍ଡ ଇଣ୍ଡିଆର ନେବରିଂ କଣ୍ଟ୍ରିରେ ଆପଣ ନେପାଳ, ଭୁଟାନ ଆଣ୍ଡ ଆପଣଙ୍କର ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏଇସବୁ ଦେଶକୁ ପଠାଇ ପାରିବେ। ତ ଏଇସବୁ ଦେଶକୁ ପଠାଇବେ ଆପଣ, ଓଡ଼ିଶାରୁ ଟୁରିଷ୍ଟ ପଠାଇବେ, ଏକ୍ଜାମ୍ପଲ୍ ଥାଇଲାଣ୍ଡ। ତ ଥାଇଲାଣ୍ଡରେ ଆପଣଙ୍କ ଟୁରିଷ୍ଟ ପହଞ୍ଚିଲା ପରେ ଆପଣ ଟୁରିଷ୍ଟକୁ ହ୍ୟାଣ୍ଡେଲ୍ କିଏ କରିବ? ଆପଣ ଟୁରିଷ୍ଟକୁ କିଏ ହ୍ୟାଣ୍ଡେଲ୍ କରିବ? କାରଣ ସେଠିକାର ଜଣେ genuine travel agency in Thailand, ଯିଏକି ଇନବାଉଣ୍ଡ ଟୁର୍ ଅପରେଟର ଥିବ, ସେ ଆପଣଙ୍କ ଟୁରିଷ୍ଟକୁ ଏୟାରପୋର୍ଟରୁ ପିକଅପ୍ କରିବ, ଏୟାରପୋର୍ଟରୁ ନେଇକି ହୋଟେଲରେ ରଖିବ, ତାଙ୍କୁ ଡେ ଟୁ ଡେ ତାଙ୍କୁ ବୁଲେଇବ, ତାଙ୍କୁ ଟାଇମ୍ରେ ଖାଇବା ପାଇଁ ଦେବ, ଏଇସବୁ ଆକ୍ଟିଭିଟିଜ୍ କରିବ। ତା ପାଇଁ ଗୋଟେ ଥାଇଲାଣ୍ଡର inbound tourism company, inbound tour operator, ଯିଏକି ଜେନୁଇନ୍ ଲୋକ ଥିବ, ଜେନୁଇନ୍ କମ୍ପାନୀ ଥିବ, ସେ ଆପଣଙ୍କର ଏ କାମ ହ୍ୟାଣ୍ଡେଲ୍ କରିବ। ତ ଆପଣ ଯାହା ବି ପଇସା ଓଡ଼ିଶାର ଟୁରିଷ୍ଟ ପାଖରୁ ନେବେ, ଆପଣ ତ ଆପଣଙ୍କ ପ୍ରଫିଟ୍ ରଖିକି ଆପଣଙ୍କ ପ୍ୟାକେଜକୁ ତାଙ୍କୁ ସେଲ୍ କରିବେ। ସେ ତାଙ୍କ ପ୍ରଫିଟ୍କୁ ରଖିକି ଆପଣ ତାଙ୍କୁ, ସରି, ଆପଣଙ୍କ ଓଡ଼ିଶାରୁ ଯାହା ଟୁରିଷ୍ଟ ଯିବେ, ଆପଣ ପ୍ରଫିଟ୍ ରଖିକି ତାଙ୍କୁ ଥାଇଲାଣ୍ଡରେ ଦେବେ, ଥାଇଲାଣ୍ଡର ଟ୍ରାଭେଲ୍ କମ୍ପାନୀକି ଦେବେ। ଥାଇଲାଣ୍ଡର ଟ୍ରାଭେଲ୍ କମ୍ପାନୀ ତା ପ୍ରଫିଟ୍ ରଖିକି ହୋଟେଲରେ ରଖିବ, ଖାନା ପିନା ବୁଲେଇବ, ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରିବ। ତ ଏଇ ଯେ ଆକ୍ଟିଭିଟିଜ୍ ହେବ, ଆପଣ ଟ୍ରେନିଂ ଦରକାର, ପ୍ରପର୍ କାମ ଦରକାର। କାରଣ ଯଦି ଆପଣ କୌଣସି ଗଲତ କମ୍ପାନୀ ସହିତ ଆସିଗଲେ ଥାଇଲାଣ୍ଡ, ସିଙ୍ଗାପୁର କିମ୍ବା ମାଲେସିଆ, ଦୁବାଇ, ତାହେଲେ ଆପଣଙ୍କର ପଇସା ଆପଣ ଦେଇଦେବେ, କିନ୍ତୁ ଆପଣଙ୍କ ଟୁରିଷ୍ଟକୁ ସେ ପିକଅପ୍ କରିବ ନାହିଁ ଟାଇମ୍ରେ କିମ୍ବା ଟୁରିଷ୍ଟକୁ ଭଲ ହୋଟେଲରେ ରଖିବନି ନା, ଆପଣଙ୍କ ନାଁ ଖରାପ ହେବ, ଆପଣ ପ୍ରୋବ୍ଲେମରେ ଆସିଯିବ। ତ ଏଇ ଯେ ସବୁ ଆକ୍ଟିଭିଟିଜ୍ ହେବ, ତା ପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ପ୍ୟାକେଜ୍ ଆଣିଛୁ। ମୁଁ ଆପଣଙ୍କ ପାଇଁ ଗୋଟେ ପ୍ୟାକେଜ୍ ଆଣିଛି ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ପାଇଁ। ତ ଆପଣଙ୍କର ଯେତିକି ଟ୍ରାଭେଲ୍ ଲାଇସେନ୍ସ ଆମେ ବନେଇକି ଦେବୁ, ଯେତିକି ଲାଇସେନ୍ସେସ୍ ଦରକାର ପଡ଼ିବ, ଆମେ ଲାଇସେନ୍ସକୁ ବନେଇକି ଦେବୁ। ଟ୍ରାଭେଲ୍ କମ୍ପାନୀର ଲାଇସେନ୍ସ, ଆସୋସିଏସନ୍, ସବୁକିଛି ଆପଣଙ୍କର ଟ୍ରାଭେଲ୍ ଲାଇସେନ୍ସ ବନେଇକି ଦେବୁ। ଆଉ ଯେତିକି ଆପଣଙ୍କ ମେମ୍ବରସିପ୍ ନେବେ, ମେମ୍ବରସିପ୍ର ପଇସା ଆପ୍ରୋକ୍ସିମେଟଲି ବର୍ଷକୁ 10,000 ଟଙ୍କା ଆସେ। ଯେମିତିକି ଆପଣ ଓଡ଼ିଶା ଟ୍ରାଭେଲ୍ ଆସୋସିଏସନ୍ ଗୋଟେ ଅଛି, ଓଡ଼ିଶାର ଯେତିକି ଟ୍ରାଭେଲ୍ ଏଜେଣ୍ଟ ଗୋଟେ ଗ୍ରୁପ୍ ଅଫ୍ ଆସୋସିଏସନ୍ ଅଛି, ତାଙ୍କର ଆପଣ ବର୍ଷକୁ ଯଦି ମେମ୍ବରସିପ୍ ନେବେ, 10,000 ଦେବେ। ତାପରେ ସେଟା ଇୟରଲି ଆପଣ ଦେଇ ଚାଲିଥିବେ, ସେଟା ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ। ନ୍ୟୁ ଦିଲ୍ଲୀରେ ଅଛି ଗୋଟେ ଟ୍ରାଭେଲ୍ ଆସୋସିଏସନ୍, ଯେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ସେଠିରେ ଆପଣ ବେଶୀ ପଇସା ଆସିବ, 25-30 ହଜାର ଟଙ୍କା ଆସିବ। ସେଟା ଫିଲହାଲ ନେବାକୁ ଦରକାର ପଡ଼ିବନି। ତାପରେ ଆପଣଙ୍କର ୱେବସାଇଟ୍ ବନିବ, କମ୍ପାନୀର ଗୋଟେ ରେସ୍ପନ୍ସିଭ୍ ୱେବସାଇଟ୍ ବନିବ। ତାପରେ ଆପଣଙ୍କ 10ଟା ଡେଷ୍ଟିନେସନ୍ ଆମେ ଦେବୁ, ଯେମିତିକା ଆମେ ଦେବୁ ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, କାମ୍ବୋଡ଼ିଆ, ଫିଲିପିନ୍ସ ଆଉ ଦୁବାଇ ଆଉ ଆର୍ମେନିଆ, କାଜାକିସ୍ତାନ, ଉଜବେକିସ୍ତାନ, ଏସବୁ 10ଟା କଣ୍ଟ୍ରିର ଆମେ କମ୍ପାନୀ, ସେଠିକାର କମ୍ପାନୀ ସହିତ ଆପଣଙ୍କୁ ଟାଇଅପ୍ କରିକି ଦେବୁ, ଆପଣଙ୍କର କମ୍ପାନୀ ୱେବସାଇଟ୍ ବନେଇକି ଦେବୁ। ଆଉ ଆପଣ କେମିତି ଷ୍ଟାର୍ଟ କରିବେ, ବିଜନେସଟା କେମିତି ଷ୍ଟାର୍ଟ କରିବେ, ତା'ର ଟ୍ରେନିଂ, 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ମୁଁ ଆପଣଙ୍କୁ ଅନଲାଇନ୍ରେ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ପ୍ଲସ୍ ଇ ବୁକ୍ ଆମେ ଆପଣଙ୍କୁ ଦେବୁ। ଇ ବୁକ୍ରେ ପୁରା ଇଂଲିଶରେ ଲେଖାଯାଇଥିବ କେମିତି ଆପଣ ଟୁରିଷ୍ଟକୁ ପଠାଇବେ ଅଲଗା ଅଲଗା ଦେଶକୁ। ଆପଣଙ୍କୁ ଇଏ କହୁଛି ଆଉଟବାଉଣ୍ଡ ଟୁର୍ ଉପରେ। ତ ଆମେ ଆପଣଙ୍କୁ ବତାଉଛୁ, ଯଦି ଆପଣ ଇନବାଉଣ୍ଡ କରିବେ, ଫରେନ୍ କଣ୍ଟ୍ରିରୁ ଟୁରିଷ୍ଟକୁ ଡକେଇବେ, ତ ଇନବାଉଣ୍ଡ ବି ଆପଣଙ୍କୁ କରିକି ଦେବୁ। 10ଟା କଣ୍ଟ୍ରିରେ ଆମେ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସି ସହିତ କଣ୍ଟାକ୍ଟ କରିକି ଦେବୁ ଆଉ 10ଟା କଣ୍ଟ୍ରିର ଇ ବୁକ୍ ଆପଣଙ୍କୁ ଦେବୁ, ବୁକ୍ ଦେବୁ, ପ୍ରୋଜେକ୍ଟ ରିପୋର୍ଟ ଦେବୁ। ତ ଏଥିରେ ଆପଣ କ'ଣ କରିପାରିବେ? ଇନବାଉଣ୍ଡ ବି କରିପାରିବେ, ଆଉଟବାଉଣ୍ଡ ବି କରିପାରିବେ। ତ ଆପଣ ଆଇଦର ଇନବାଉଣ୍ଡ କରିବେ କିମ୍ବା ଆଉଟବାଉଣ୍ଡ କରିବେ, ଦୁଇଟାରୁ ଗୋଟେ ଆପଣ କରିବେ, ଠିକ୍ ଅଛି। ତ ଏଇସବୁ ପ୍ୟାକେଜରେ ଆମେ ଫିଲହାଲ 2 ଲାକ୍ସ, 2 ଲକ୍ଷ ଟଙ୍କା ଚାର୍ଜ କରିବୁ ଆପଣଙ୍କୁ। ଚାର୍ଜ କଲେ ଆପଣଙ୍କର ଯେତିକି ରିକ୍ୱାୟାର୍ଡ଼ ଲାଇସେନ୍ସ ବନେଇକି ଦେବୁ, ଆପଣଙ୍କର ୱେବସାଇଟ୍ ବନେଇକି ଦେବୁ, ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ କରିକି ଦେବୁ ଆଉ 10ଟା ଦେଶ ସହିତ ଟାଇଅପ୍, 10ଟା ଦେଶର ଟ୍ରାଭେଲ୍ ଏଜେନ୍ସି ସହିତ ଟାଇଅପ୍ କରିକି ଦେବୁ। ତ ଆପଣ ଇଜିଲି ଓଡ଼ିଶାରେ ବସିକି ଆପଣ travel and tour business start କରିପାରିବେ, ଠିକ୍ ଅଛି। ଏ ଆଉଟବାଉଣ୍ଡ ଟୁର୍ରେ କହିଲେ। ଇନବାଉଣ୍ଡ ଟୁର୍ରେ ଆମେ କ'ଣ କରିବୁ? ଆପଣଙ୍କୁ 10ଟା କଣ୍ଟ୍ରିର 10ଟା ଟ୍ରାଭେଲ୍ ଏଜେନ୍ସି ସହିତ ଟାଇଅପ୍ କରିକି ଦେବୁ, ଯେଉଁଠି ଆପଣ ଟୁରିଷ୍ଟ ପାଇପାରିବେ, କିନ୍ତୁ ଆପଣଙ୍କୁ ପ୍ରପରଲି ଏଠି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ତାଙ୍କୁ। ତାପରେ ଆମେ ଆପଣଙ୍କର 10ଟା କଣ୍ଟ୍ରିର project report, e book arrange କରିକି ଦେବୁ, ଆପଣଙ୍କୁ ୱେବସାଇଟ୍ ବନେଇକି ଦେବୁ। ତ ଆପଣଙ୍କ ପ୍ୟାକେଜକୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ କେମିତି ସେଲ୍ କରିବେ, ତାକୁ ଆପଣ ଟ୍ରେନିଂ ଆମେ ଦେବୁ। ତ ଏଇସବୁ ଯେ ଆକ୍ଟିଭିଟିଜ୍ କରିବା ପାଇଁ ଆପଣଙ୍କୁ ଆଉଟବାଉଣ୍ଡ ଟୁର୍ କରନ୍ତୁ କିମ୍ବା ଇନବାଉଣ୍ଡ ଟୁର୍ କରନ୍ତୁ, ତ ଆପଣଙ୍କୁ ଟୋଟାଲ୍ କଷ୍ଟ ଲାଗିବ 2 ଲାକ୍ସ। ଏବେର ରେଟ୍ରେ କହୁଛି, ଆଗକୁ ବଢ଼ିପାରେ। ତ 2 ଲାକ୍ସରେ ଆମେ 3 ମାସ ଭିତରେ ଆପଣଙ୍କ କମ୍ପାନୀ ବନେଇକି ଆପଣଙ୍କର ହେଲ୍ପ କରିବୁ, କେମିତି ଆପଣ ଷ୍ଟାର୍ଟ କରିବେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ। ଏଥିରେ ମାର୍କେଟିଂ କିଛି ହେବନି। ମାର୍କେଟିଂରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ ହିନ୍ଦୀରେ କିମ୍ବା ଓଡ଼ିଆରେ, କିମ୍ବା ଆପଣ ଯଦି ଆଉଟବାଉଣ୍ଡ କରୁଛନ୍ତି, ଆଉଟବାଉଣ୍ଡ ମାର୍କେଟିଂ କରୁଛନ୍ତି, ତ ଓଡ଼ିଆ ଭିଡ଼ିଓ ଦରକାର ପଡ଼ିବ ଆଉ ହିନ୍ଦୀ ଭିଡ଼ିଓ ଦରକାର ପଡ଼ିବ। ଯଦି ଇନବାଉଣ୍ଡ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଇନବାଉଣ୍ଡ ପାଇଁ ଆପଣଙ୍କୁ ଇଂଲିଶ, ଯେଉଁ କଣ୍ଟ୍ରିରୁ ଆପଣ ଟୁରିଷ୍ଟ ଡାକିବେ, ଇଂଲଣ୍ଡରୁ ଡାକିବେ ତ ଇଂଲିଶରେ ଦରକାର, ଫ୍ରାନ୍ସରୁ ଡାକିବେ ଫ୍ରେଞ୍ଚରେ ଭିଡ଼ିଓ ଦରକାର, ରଷିଆରୁ ଡାକିବେ ରସିଆନ୍ ଭିଡ଼ିଓ ଦରକାର। ତ ଆପଣଙ୍କୁ 10ଟା ଭିଡ଼ିଓ ବନେଇକି ଦେବୁ ପାଞ୍ଚଟା ଲାଙ୍ଗୁଏଜରେ, ଦୁଇ ଦୁଇଟା ଭିଡ଼ିଓ। ତ ଏ ଭିଡ଼ିଓକୁ ଆପଣଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଟୋଟାଲ୍ କଷ୍ଟ କହିଦେଲେ, ଇନବାଉଣ୍ଡ ପାଇଁ 2 ଲକ୍ଷ ଲାଗିବ, ଆଉଟବାଉଣ୍ଡ ପାଇଁ 2 ଲକ୍ଷ ଲାଗିବ। ଡିଟେଲ୍ସରେ ଦେଖେଇଦେଲି। ଯଦି ଆପଣ ଆଉଟବାଉଣ୍ଡ ଟୁର୍ କିମ୍ବା ଇନବାଉଣ୍ଡ ଟୁର୍ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଇନ୍ ଓଡ଼ିଶା କିମ୍ବା ଇଣ୍ଡିଆର ଯେଉଁଠି ବି ଥାନ୍ତୁ, ତ ମୁଁ ଆପଣଙ୍କୁ ହେଲ୍ପ କରିବି, 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦେବି। ରିକ୍ୱାୟାର୍ଡ଼ ଲାଇସେନ୍ସ ସବୁ ଆପଣଙ୍କୁ ବନେଇକି ଦିଆଯିବ, ୱେବସାଇଟ୍ ବନେଇକି ଦିଆଯିବ, ଭିଡ଼ିଓ ବନେଇକି ଦିଆଯିବ, କମ୍ପାନୀ ପ୍ରୋଫାଇଲ୍ ବନେଇକି ଦିଆଯିବ, ଇ ବୁକ୍ ପ୍ରୋଜେକ୍ଟ ରିପୋର୍ଟ ଦିଆଯିବ, 10ଟା ଟ୍ରାଭେଲ୍ ଏଜେନ୍ସି ସହିତ ଟାଇଅପ୍ କରିକି ଦିଆଯିବ। ତ ଆପଣ ଇଜିଲି ବସିକି travel and tour business, either outbound yeah ଇନବାଉଣ୍ଡ business ଆପଣ ଷ୍ଟାର୍ଟ କରିପାରିବେ ଇନ୍ ଓଡ଼ିଶା। ଯଦି ଆପଣ ଏ ବିଜନେସ୍ରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ଆଉ ଏ ବିଜନେସ୍ ଆପଣ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବେ। 3 ମାସ ଭିତରେ ମୁଁ ଆପଣଙ୍କୁ ଫୁଲି ଟ୍ରେନ୍ କରିଦେବି। ଆପଣ ଜଣେ ଫୁଲି ଆଉଟବାଉଣ୍ଡ ଟୁର୍ ଅପରେଟର ବନିପାରିବେ କିମ୍ବା ଇନବାଉଣ୍ଡ ଟୁର୍ ଅପରେଟର ବନିପାରିବେ 3 ମାସ ଭିତରେ। ଠିକ୍ ଅଛି? ଆପଣ କେମିତି କରିବେ ତାର ମୁଁ ପ୍ରୋଭାଇଡ଼ କରିବି, ଟ୍ରେନିଂ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ଆଉ ଯଦି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି ଟ୍ରାଭେଲ୍ ଆଣ୍ଡ ଟୁର୍ ଏବଂ ହୋଟେଲ ବିଷୟରେ, ତାହେଲେ ମୋର ଓଡ଼ିଆ ଭିଡ଼ିଓ ହୋଟେଲ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍, ସେଥିରେ ଯାଇକି ଦେଖନ୍ତୁ। ଭିଡ଼ିଓସ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଏ ଯେଉଁ 2 ଲ୍ୟାକ୍ସ ଦେଇଦେଲି, ରେଟ୍ଟା କହିଦେଲି, ଏ ଫିଲହାଲ ରେଟ୍ ଅଛି, ଆଗକୁ ତା ରେଟ୍ ବଢ଼ିବ। ଆଉ ଯଦି ଆପଣ ଚାହାନ୍ତି ମୁଁ ଆପଣଙ୍କ ସହିତ ପୁରା ବର୍ଷ ରହିବି, କାମ କରିବି, I mean ମୁଁ ତ ଓଡ଼ିଶାରେ ଆସି କାମ କରିପାରିବିନି, ମୁଁ ତ ବାହାରେ ରହୁଛି, ବାହାରେ ରହିବି, କିନ୍ତୁ ଆପଣଙ୍କୁ ଇଣ୍ଟରନାଲି ହେଲ୍ପ କରିବି, ଆପଣଙ୍କର ଏଜ୍ ଏ ଆସୋସିଏଟ୍ ହେଇକି କାମ କରିବି, ମାର୍କେଟିଂ କରିବି, ସବୁ କିଛି କରିକି ଦେବି। ତ ଆପଣଙ୍କୁ ତାର ଅଲଗା ରେଟ୍ ଆସିବ। ତା ଅଲଗା ରେଟ୍ ପାଇଁ ମୁଁ ଅଲଗା ରେଟ୍ କହିଦେବି। ତ ଇୟରଲି ଆପଣଙ୍କୁ ପେ କରିବାକୁ ପଡ଼ିବ କିମ୍ବା 3 3 ମାସକୁ ପେ କରିପାରିବେ, ପେ କରିବା ପାଇଁ ପଡ଼ିବ। ଠିକ୍ ଅଛି? କିମ୍ବା ମନ୍ଥଲି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।